ଦୁନିଆର ଅନେକ ଲୋକ ଏହା ଜାଣିବାକୁ ଚାହିଁଥାନ୍ତି କି ମୃତ୍ୟୁ ପରେ କ'ଣ ହୋଇଥାଏ। ଯେଉଁ ମଣିଷ ଏବେ ବଞ୍ଚିଛି, ସେହି ମଣିଷ ନିଶ୍ୱାସ ବନ୍ଦ ହେବା ପରେ କେଉଁଠାକୁ ଚାଲିଯାଏ। ଏହି ବିଷୟ ଉପରେ ଅନେକ ପୁସ୍ତକ ଲେଖାଯାଇଛି। ଅନେକ ଲୋକ ଏହା ଉପରେ ଅନେକ କଥା କହିଛନ୍ତି, କିନ୍ତୁ ବାସ୍ତବତା କେହି ବି ଜାଣନ୍ତି ନାହିଁ। ଏବେ ସୋସିଆଲ ମିଡିଆରେ ଆର୍ଜେଣ୍ଟିନାର 64 ବର୍ଷୀୟ ଜଣେ କାର୍ ମେକାନିକ୍ ନରବରତ ଲୋକଙ୍କୁ କହିଛନ୍ତି କି ମୃତ୍ୟୁ ପରେ କ'ଣ ହୋଇଥାଏ। ଗତବର୍ଷ କରୋନାରେ ସଂକ୍ରମିତ ହୋଇ ନରବରତଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଯାଇଥିଲା। ଏହାପରେ ହସ୍ପିଟାଲରେ ଚିକିତ୍ସା ସମୟରେ କିଛି ମିନିଟ୍ ପାଇଁ ନରବରତ କ୍ଲିନିକାଲି ଡେଡ୍ ହୋଇଯାଇଥିଲେ। ଯଦିଓ କିଛି ସମୟ ପରେ ପୁଣି ତାଙ୍କ ନିଶ୍ୱାସ ଫେରି ଆସିଥିଲା। ଏବେ ନରବରତ ନିଜ ଦ୍ୱିତୀୟ ଜୀବନ ଷ୍ଟୋରି ଲୋକଙ୍କ ସହିତ ସେୟାର କରିଛନ୍ତି। ନରବରତ କହିଛନ୍ତି, ମାର୍ଚ୍ଚ 2020 ପରଠୁ ହିଁ ସେ ଘରେ ଥିଲେ। ନିଜ ଘରେ ରହି ଗାଡ଼ି ତିଆରି କରୁଥିଲେ। ସେ ସବୁ ନିୟମ ଫଲୋ କରୁଥିଲେ। ଏହା ସତ୍ତ୍ୱେ କରୋନା କବଳରେ ସେ ଫସି ଯାଇଥିଲେ। ଦୁଇ ଦୁଇ ଥର ହସ୍ପିଟାଲରେ ବି ଭର୍ତ୍ତି ହୋଇଥିଲେ। 2020 ଅକ୍ଟୋବରରେ ଚିକିତ୍ସା ସମୟରେ ତାଙ୍କୁ ପ୍ଲାଜମା ଥେରାପି ଦିଆଯାଇଥିଲା। ଏହାପରେ ନରବରତଙ୍କୁ ୱାର୍ଡକୁ ଅନ୍ୟ ଦୁଇ ରୋଗୀଙ୍କ ସହିତ ସିଫ୍ଟ କରିଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣକର ମୃତ୍ୟୁ ହୋଇଯିବା ପରେ ସେ ହତାଶ ହୋଇପଡ଼ିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଥିଲା। ଏହାପରେ ହଠାତ୍ ତାଙ୍କର ହୃଦସ୍ପନ୍ଦନ କମ୍ ହେଉ ହେଉ ବନ୍ଦ ହୋଇଗଲା। କିଛି ମିନିଟ୍ର ଚେଷ୍ଟା ପରେ ଡାକ୍ତରମାନେ ତାଙ୍କର ଶେଷ ନିଶ୍ୱାସକୁ ଫେରାଇ ଆଣିଥିଲେ। ନରବରତ ଏହି କିଛି ମିନିଟ୍ର ଅନୁଭବ ସେୟାର କରିଛନ୍ତି। ସେ କହିଛନ୍ତି କି ଏହି ସମୟରେ ସେ ଏକ ସୁଡ଼ଙ୍ଗରେ ଥିଲେ। ଏହି ସୁଡ଼ଙ୍ଗ ଶେଷରୁ ଉଜ୍ଜ୍ୱଳ ଆଲୋକ ଆସୁଥିଲା, ଯେମିତି ସେ ଅନେକ ଫିଲ୍ମରେ ଦେଖିଥିଲେ। ବାସ୍ତବରେ ତାଙ୍କୁ ମଧ୍ୟ ମୃତ୍ୟୁର କିଛି ମିନିଟ୍ରେ ଏମିତି ହିଁ ଦେଖିବାକୁ ମିଳିଥିଲା ବୋଲି ସେ ସେୟାର କରିଛନ୍ତି।